ଆଜି ପଖାଳ ଦିବସ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶା ଆଉ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଏହି ଦିନକୁ ଅଧିକ ମନୋରମ କରିବାକୁ 20 ମାର୍ଚ୍ଚକୁ ପଖାଳ ଦିବସ ରୂପେ ପାଳନ କରାଯାଉଛି। ସଜ ପଖାଳ, ଦହି ପଖାଳ, ବାସି ପଖାଳ ଓ ଚାଇଁ ପଖାଳ ପ୍ରତ୍ୟେକ ଓଡ଼ିଆ ଘରେ ଏକ ପ୍ରମୁଖ ଖାଦ୍ୟ। ପଖାଳ ଦିବସକୁ ଦୃଷ୍ଟିରେ ରଖି ହୋଟେଲ ଗୁଡ଼ିକରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ହୋଟେଲ ମାଲିକମାନେ ପଖାଳ ସାଙ୍ଗକୁ ବିଭିନ୍ନ ରକମର ଆମିଷ ଏବଂ ନିରାମିଷ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ସହରର ହୋଟେଲ ଗୁଡ଼ିକରେ ନିରାମିଷ ପଖାଳ କଂସାର ମୂଲ୍ୟ 70 ଟଙ୍କାରୁ 125 ଟଙ୍କା ମଧ୍ୟରେ ରହିଥିବା ବେଳେ ଆମିଷ 80 ଟଙ୍କାରୁ 180 ଟଙ୍କା ପର୍ଯ୍ୟନ୍ତ ରହିଛି। ଚଳିତ ବର୍ଷ ଗ୍ରୀଷ୍ମର ପ୍ରକୋପ ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ସହରର ବିଭିନ୍ନ ହୋଟେଲରେ ଦହି ପଖାଳର ଆସର ଜମିଲାଣି। ଆଜି ଓଡ଼ିଶା ପାଳୁଛି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କର ପ୍ରାଣ ହେଉଛି ପଖାଳ। ଚାଷୀ ଭାଇ ଗଣ୍ଡେ ପଖାଳ ଖାଇ ଟିକେ ତୋରାଣି ପିଇଦେଲେ ତାର ଦେହ ମନ ଶାନ୍ତି ହେଇଯାଏ। ପୁରା ଓଡ଼ିଶାବାସୀ ପଖାଳକୁ ଖୁବ୍ ଆନନ୍ଦର ସହିତ ଖାଆନ୍ତି, ତୋରାଣି ପିଅନ୍ତି। ଆଜି ଓଡ଼ିଶାରେ ପଖାଳ ଦିବସ କିପରି ଥିଲା, ଆମେ ବିଭିନ୍ନ ଜାଗା ବୁଲିଥିଲୁ। ଏହି କ୍ରମରେ ଆମେ ଏକ ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଛୁ ଏବଂ ଆମ ସହିତ ରେଷ୍ଟୁରାଣ୍ଟର ପରିଚାଳକ ଦ୍ୱାରିକାନାଥ ବାବୁ ଅଛନ୍ତି। ସେ ଆଜିର ଦିବସ ସମ୍ପର୍କରେ ସମ୍ୟକ ସୂଚନା ଦେବେ।
ହଁ, ଆଜି ବିଶ୍ୱ ପଖାଳ ଦିବସ। ଆଜି ଦିନରେ ଆମେ ପଖାଳ ଷ୍ଟାର୍ଟ କରିଛୁ ଆଉ ତାର ରେଟ୍ 120 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ରେଟ୍ ଅଛି। ପଖାଳରେ ଆମର ଦହି ପଖାଳ, ଦହି ଦେହରେ ଛୁଙ୍କ, ସୋରିଷ ଦିଆହେଇକି ଛୁଙ୍କ, ଆମ୍ବ ଅଦା ଦେଇକି ଛୁଙ୍କ କରାହେଇଛି। ତା ସହିତ ତାର ସାଇଡ଼୍ ଆଇଟମ୍ ହେଇଛି ଆମର ଓଡ଼ିଆର ଯେମିତି ଘର ଘରେ ପରିଚିତ ଶାଗ ଭଜା, ବଡ଼ି ଚୁରା, ଛୁଇଁ ଭଜା, ଆଳୁ ଭର୍ତ୍ତା, ଏଇସବୁ ଆଇଟମ୍ ଆମର ହେଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।